ସରକାରଙ୍କୁ ତ ଦୁଇ ଦୁଇ ଥର ଦାବି ଜଣାଇ ସାରିଛୁ, ଆଉ ଦୁଇ ଦୁଇ ଥର ବି ବିକ୍ଷୋଭ ପ୍ରଦର୍ଶନ କରିସାରିଛୁ ଭୁବନେଶ୍ୱରରେ। ତାପରେ ବି ସରକାର ଆମ ଦାବି ଶୁଣିଲେ ନାହିଁ। ତେଣୁକରି ଏଇଥର ଲାଷ୍ଟ ଥର ପାଇଁ ଆମେ ଯାଉଛୁ ମୁଣ୍ଡିଆ ମାରି ମାରି, ଯେହେତୁ ସରକାର କାଳେ ଆଗରୁ ତ ଶୁଣିଲେ ନାହିଁ ଏମିତିରେ ଗୁହାରି କରି କରି, ତେଣୁକରି କାଳେ ମୁଣ୍ଡିଆ ମାରିଲେ ଶୁଣିବେ କି ସରକାର, ସେଥିପାଇଁ ମୁଣ୍ଡିଆ ମାରି ମାରି ଯାଉଛୁ ସରକାରଙ୍କୁ। ଆମର ଫେର ଯେଉଁ ଦାବିପତ୍ର ଦିଆଯାଇଥିଲା କ'ଣ ହେଲା, ଆମ କଥା କାହିଁକି ବୁଝାଲାନି, ବୁଝାଗଲାନି ବୋଲି ଆମେ ପଚାରିବା ପାଇଁ ଯାଉଛୁ।
ଆମେ ଆଜ୍ଞା ଗତ 18 ତାରିଖ ଦିନ ସମଲେଶ୍ୱରୀଠୁ ସମ୍ବଲପୁରରୁ ବାହାରିଛୁ ଦଣ୍ଡବତ ହେଇ ହେଇ। ଆମେ ଏଇଟା ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆମେ ଆଗରୁ ବର୍ଷେ ତଳୁ ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ତା ସହିତ ଗୋଟେ ପଦଯାତ୍ରା ମଧ୍ୟ ଆସିଥିଲା ସମ୍ବଲପୁରରୁ। ତାପରେ ଏପ୍ରିଲ 18 ତାରିଖ ଗୋଟେ ରାଲି ମଧ୍ୟ କରିଥିଲୁ। କିନ୍ତୁ ସରକାର ଆମକୁ ସମୟ ପରେ ସମୟ ଗଡ଼େଇ ଚାଲିଲେ, ଆମର କୌଣସି କଥା ବୁଝିଲେନି। ଆଜି ଯାଏ ବର୍ଷେ ବିତିଗଲା। ତେଣୁକରି ଡ୍ରାଇଭର ସମାଜ ସରକାର ତ ଏମିତି ଭଲରେ ଶୁଣିଲେନି, ତେଣୁକରି ମୁଣ୍ଡିଆ ମାରିକି ସରକାରଙ୍କୁ ଗୁହାରି କରୁ, କାଳେ ସରକାର ଶୁଣିବେ ବୋଲି ଆଶା କରିକି ଆଜି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରି ମାରି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ। ଆଜ୍ଞା, ଏଇଟା ଦଣ୍ଡବତ କରି କରି ନେହୁରା ହେଉଛୁ ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦାବିକୁ ଗ୍ରହଣ କର। ଯେଉଁ 4.5 କୋଟି ଓଡ଼ିଶା ମୋର ସମସ୍ତେ ଜନସାଧାରଣ ବୋଲି କହୁଛନ୍ତି, ଆମେ ବି ଯେଉଁ 5 ଲକ୍ଷ ପରିବାର ଡ୍ରାଇଭର ଅଛୁ, ଆମେ ବି ଆପଣଙ୍କ ପରିବାରର। ଯଦି ଆମେ ଯାଉଛୁ, ଯଦି ସରକାର ମନା କରିବେ ନା ତୁମେ ଆମ ପରିବାରର ନୁହଁ, ତାହେଲେ ତ କିଛି କଥା ନାହିଁ। ଆଉ ଯଦି ଆମେ ତାଙ୍କ ପରିବାରର, ତାହେଲେ ଆମ ପାଇଁ ନିଶ୍ଚୟ ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରିବୁ। ଆମର ଆଜ୍ଞା ଡ୍ରାଇଭର ଗୋଟେ ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାକୁ ଇନ୍ସୁରାନ୍ସ ଗୋଟେ ମିଳୁ। ଆଉ ଯେଉଁ ଆମର ରାସ୍ତାରେ 100 କିଲୋମିଟର ଅନ୍ତରରେ ପାର୍କିଂ ଏବଂ ଶୌଚାଳୟର ବ୍ୟବସ୍ଥା ହେଉ। ଆମେ ଆଜି ବି ଆଜ୍ଞା ଯେଉଁଠି ଆମକୁ ଲାଟ୍ରିନ୍ ଲାଗିଲା, ଆମେ ସେ ଲିଟରିକିଆ ବୋତଲ ନେଇକି ଉତରୁଛୁ, ଆମକୁ ବି ଅସମ୍ମାନ ଲାଗୁଛି ସେଇ ଜାଗାରେ। ତେଣୁକରି ଆମ ପାଇଁ ପାର୍କିଂ ବ୍ୟବସ୍ଥା ହେଉ। ଆମେ ଗୋଟେ ଶୋଇ ବି ପାରୁନୁ, ରାସ୍ତାରେ ଗାଡ଼ି ରଖିଲେ ପୋଲିସ ଧରିବ। ଆମ ପାଇଁ ତ ଜାଗା ନାହିଁ, ରଖିବୁ କେଉଁଠି ଗାଡ଼ି ଆଜ୍ଞା?
କଳିଙ୍ଗ ବିହାର ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି।